ନମସ୍କାର। ମନ ଗହନର କଥା, ଅକୁହା କଥାର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏ ପୃଥିବୀରେ ଜନ୍ମ ହେବାର ଧାରାଟା ହୁଏତ ସମାନ ହେଇପାରେ, କିନ୍ତୁ ବଞ୍ଚିବାର ଶୈଳୀ ସବୁବେଳେ ଭିନ୍ନ ଭିନ୍ନ ପ୍ରକାରର। ଏ ବଞ୍ଚିବା ଶୈଳୀରେ କିଏ ଅମୃତର ସୁଖ ପାଏ ତ କିଏ ନର୍କ ଯନ୍ତ୍ରଣା ପାଏ। ଯେମିତି ଯୁଦ୍ଧ ପାଇଁ ଗୋଟେ ରଣନୀତି ଆବଶ୍ୟକ, ଠିକ୍ ସେମିତି ଜୀବନ ଜିଇଁବା ପାଇଁ ଗୋଟେ କୌଶଳ ଆବଶ୍ୟକ। ଏଇ କୌଶଳରେ କିଏ ଜିତେ ତ କିଏ ହାରେ। ଏଇ ଜିତିବା ହାରିବା ଖେଳର ଭିତରେ ଆଜି ଆମର ନାୟକ, ସେ ପେଶାରେ ଜଣେ ଅମିନ, ସମସ୍ତଙ୍କୁ ଖୁସି ବାଣ୍ଟି ଦିଅନ୍ତି ନିଜର ପେଶା ମାଧ୍ୟମରେ। ଏଇ ପେଶାରେ ସିଏ ସିନା ଅଙ୍କ କଷି ଆଗକୁ ମାଡ଼ି ଯାଆନ୍ତି, କିନ୍ତୁ ନିଜ ଜୀବନର ପେଶାକୁ ଆଗକୁ ନେଇପାରନ୍ତି ନାହିଁ। ତଥାପି ସେ ଖୁସି। ତାଙ୍କ ପାଇଁ 14 ଖଣ୍ଡ ମୌଜା ବି ଖୁସି। ସେ ହେଲେ ଶ୍ରୀଯୁକ୍ତ ନାରୟଣ ଚନ୍ଦ୍ର ସାହୁ।
ମୋ ନାଁ ନାରୟଣ ଚନ୍ଦ୍ର ସାହୁ, ବାପାଙ୍କ ନାଁ ଜୟରାମ ସାହୁ, ଘର ଗୋବିନ୍ଦପୁର। ବହୁ ଦୁଃଖ ସଂସାରରେ ମୋ ଜୀବନ କଟିଛି। ଦିନେ ମାତ୍ର ମୁଁ ସୁଖ କେମିତିକା ଦେଖି ନାହିଁ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ପିଲାଦିନ ସତରେ ମନେ ପଡ଼ିଗଲେ ଦେହ ଭିତରେ କେମିତି ଗୋଟେ ଶିହରଣ ଖେଳିଯାଏ। ସେ ଦିନର କଥା ମନେ ପକେଇ ମାନେ ବେଳେବେଳେ ଆଖିରେ ଲୁହ ଚାଲି ଆସେ, ମନ ଭିତରେ ହସ ଖୁସିର ଗଦଗଦ ଭାବ ପଶି ଆସେ। ପିଲାଦିନେ ସାଙ୍ଗ ହେଇକି ବାଗୁଡ଼ି ଖେଳ, ନଈ ପହଁରା, ତା ସାଙ୍ଗରେ ଫୁଟବଲ ଖେଳ, ଭଲିବଲ ଖେଳ, ନାଟତାମସା, ଏ ସବୁ କଥାକୁ ମନେ ପକାଇଲା ବେଳକୁ କେମିତି କେମିତି ଲାଗେ। ସତରେ ପିଲାଦିନ ଆଉ କ'ଣ ଫେରିବନି? କିନ୍ତୁ ଇଏ କଥାକୁ ଆମେ ଯେତିକି ମନେ ପକାଉଛୁ, ସେ କଥା ମନେ ପକାଇ ପାରନ୍ତି ନାହିଁ ନାରୟଣ ଚନ୍ଦ୍ର ସାହୁ। ପିଲାଦିନ ତାଙ୍କର ଏତେ ହସ ଖୁସି ଖେଳ ମଜାରେ ନଥିଲା। ପ୍ରତି ମୁହୂର୍ତ୍ତରେ ଜୀବନ ବଞ୍ଚେଇବା ଚେଷ୍ଟାରେ ଚାଲିଥିଲା ପିଲାଦିନ। ବାପା ତାଙ୍କର କଲିକତାରେ ମାଳି କାମ କରନ୍ତି। ସେଠି ଯାହା ଦରମା ପାଆନ୍ତି, କିଛି ପଇସା ପଠାନ୍ତି ଏଠିକି। ଏଠି ଅଭାବରେ ଚାଲେ ସଂସାର। ମା, ନାରାୟଣ, ଏଇସବୁକୁ ନେଇ ସଂସାର। ସେ ଅଭାବ ଅନାଟନ ଭିତରେ ମଧ୍ୟ ଦିନ ଚାଲେ। ତା ଭିତରେ ନାରାୟଣ କିନ୍ତୁ ପାଠ ପଢ଼ିବାକୁ ଇଚ୍ଛା କରି ପାଠ ପଢ଼ିଲେ।
ମା ଚାହେଁ ଏ ପୁଅଟି ମୋର ଭଲ ପାଠ ପଢ଼ୁ, ଭଲ ମଣିଷ ହଉ। ଆଉ ବାପ ମାଳି କାମ କରୁଛି ବୋଲି ପୁଅ ଯାଇ କ'ଣ ମାଳି କାମ କଲିକତାରେ କରିବ? ଏ ମାଆର ଏ ଧାରଣା ଥିଲା।
ନାରୟଣ ଚନ୍ଦ୍ର ସାହୁ ତା ଭିତରେ ପାଠ ପଢ଼ି ବ୍ରଜସୁନ୍ଦର ହାଇସ୍କୁଲରୁ 1960 ମସିହାରେ ମେଟ୍ରିକ ଖଣ୍ଡକ ପାସ୍ କଲେ। ଯାହା ହଉ, ଭଲ ନମ୍ବର ରଖି ପାସ୍ କରିଥିଲେ। ଚାକିରି ଖଣ୍ଡେ ଖୋଜିଲେ, କେମିତି ସଂସାର ଚାଲିବ। ଚାକିରି କେଉଁଠି ପାଇଲେନି, ଗୋଟେ ସିକ୍ୟୁରିଟି ଚାକିରି ପାଇଗଲେ ମାସକୁ 30 ଟଙ୍କା ଦରମାରେ। ସେଠି ମଧ୍ୟ ଭାରି ଅସୁବିଧା ହେଲା, ତାଙ୍କୁ ଗୋଟେ ଚୋରି କେସ୍ରେ ଜେଲ୍ ଯିବାକୁ ପଡ଼ିଲା। ତାପରେ ଚାକିରି ଛାଡ଼ିଦେଇ ସେ ଘରକୁ ଫେରି ଆସିଲେ।
ଗଲୁ ଗଲୁ, ଢାଳେ ପାଣି ଆଣିବୁ, ଯା ଯା।
କଣ ହେଇଛି କି ତମର?
ଓହୋ, ଆସୁ ଆସୁ ପଚାରିବା ଆରମ୍ଭ ହେଇଗଲା ତୋର। ଆଗେ ଯା, ପାଣି ଗୋଟେ ଆଣେ, ଗ୍ଲାସରେ ଆଣିବୁନି, ଲୋଟାରେ ଆଣିବୁ, ଯା।
ସତ କହିଲ, କଣ ହେଇଛି ତମର? ଏତେ ଶୀଘ୍ର କଣ ତମେ ଘରକୁ ପଳେଇ ଆସିଲ? ଯାହା ହେଲେ ବି, ଯୋଉ ପରିସ୍ଥିତିରେ ହେଲେ ବି ମାସେ ତମକୁ ସେଠି କାମ କରିବାକୁ ପଡ଼ିବ ହିଁ ପଡ଼ିବ। ତା ନହେଲେ ଘର ଚଳେଇବା କେତେ କଷ୍ଟ ସେଇଟା ତମେ ତ ଜାଣିଛ।
ମୋର ଦେହ ପା ବୋଲି ଆଉ କିଛି ନାହିଁ। ଗଧ ଭଳିଆ ସେଠି ଖଟୁଥିବି କେବଳ। ଯାହା ରୋଜଗାର କରିବି ତମ କତିକି ସବୁ ପଠେଇଦେବି, ସେଠି ମୁଁ ଚୁଡ଼ା କଦଳୀ ଖାଇବି। ମୁଁ ସିଦ୍ଧାନ୍ତ ନେଇଛି, ମୁଁ ମାସେ ଆଉ ଯିବିନି, ଏଇଠି ଘରେ ରହିବି।
ତମେ ଘରେ ରହିବ, ମୁଁ ଏସବୁ କେମିତି ସମ୍ଭାଳିବି? ସତ କୁହ, ସତ କୁହ, କ'ଣ ହେଇଛି ତମର?
ଚୋରି କେସ୍ରେ ମୋ ଚାକିରିଟା ଚାଲିଯାଇଛି।
ସତ କହିଲ, ଅଭାବରେ ପଡ଼ି ତମେ ସତରେ ଚୋରି କରିନ ତ?
ତମେ ମୋତେ ବିଶ୍ୱାସ କର, ମୁଁ ଚୋରି କରିନି। ମୋ ମା ରାଣ ଖାଉଛି, ମୋ ବାପା ରାଣ ଖାଉଛି, ମୋ ଛୁଆଙ୍କ ରାଣ ବି ଖାଇ କହୁଛି, ମୁଁ ଚୋରି କରିନି। ଚୁଲି ଲଗେଇବା ପାଇଁ ଖଣ୍ଡେ ପଟି ମୁଁ ଆଣିଥିଲି। ସେ ସିକ୍ୟୁରିଟି ଅଫିସରଟା ମୋ ଉପରେ ରାଗ ରଖିଥିଲା। ସେ କହିଲା ମୁଁ କୁଆଡ଼େ କମ୍ପାନୀର କାଠ ଗୁଡ଼ାକ ଚୋରି କରି ବିକି ଦେଉଛି ଆଉ ଜାଳି ବି ଦେଉଛି। ପଟି ଖଣ୍ଡେ ଜାଳିଦେଲି ବୋଲି ମୋର କ'ଣ ଏତେ ବଡ଼ ଅପରାଧ ହେଇଗଲା ସାର୍?
ପଟି ନୁହଁ ବେ, କାଠ ଗଦା ହେଇଥିଲା ପୁଳାଏ କାଠ, ସବୁ ଗୁଡାକୁ ତୁ ଚୋରି କରିଛୁ, ତାକୁ ବିକିଛୁ ଆଉ ଜାଳିଛୁ। ଚାଲ ଆଜି ଥାନାକୁ ଚାଲ, ତୋର ସେଇଠି ବିଚାର ହବ।
ସାର୍, ମୋ କଥା ଟିକେ ଶୁଣନ୍ତୁ।
ଆବେ ଏଠି କିଛି ଶୁଣିବିନି, ଯାହା କହିବାର କଥା ସେଇଠି ଥାନାରେ କହିବୁ।
କଥା ଟିକେ ଶୁଣନ୍ତୁ ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍, ମୋ କଥା।
ଚାଲ ପରା କହୁଛି, ଚାଲ କହୁଛି।
ସିକ୍ୟୁରିଟି ଅଫିସରଙ୍କ ପ୍ରରୋଚନାରେ ନାରାୟଣଙ୍କୁ ଜେଲ୍ ହେଲା। ପ୍ରକୃତରେ ଘଟଣାଟା ସେୟା ନୁହେଁ। ପ୍ରକୃତ କଥା ହେଲା, ନାରାୟଣ ଯେହେତୁ ପାଠଶାଠ ପଢ଼ିଥିଲେ, ସିଏ ଖାଲି ସିକ୍ୟୁରିଟି କାମ କରୁନଥିଲେ, ସେଇ କମ୍ପାନୀର ମ୍ୟାନେଜର ଯିଏ, ସିଏ ମଧ୍ୟ ନାରାୟଣକୁ ନେଇ କାଗଜ କଲମ ବିଷୟରେ ମଧ୍ୟ କାମ କରାନ୍ତି। ସେଇଥିପାଇଁ ସିକ୍ୟୁରିଟି ଅଫିସର ଯିଏ, ସିଏ ଗୋଟେ ଈର୍ଷାନ୍ୱିତ ହେଇଗଲେ ଏବଂ ନାରାୟଣଙ୍କୁ ହଟେଇ ଦେବା ପାଇଁ ଚେଷ୍ଟା କଲେ।
ଘରେ ଯାଇ କାହାକୁ ମୁଁ କ'ଣ କହିବି? 5 ଦିନ ଜେଲରେ ରହିଲି ଚୋରି କେସ୍ରେ। 30 ଟଙ୍କା ଦରମା ପାଉଥିଲି, ସେଇଥିରେ ମୋ ଘର ସଂସାର ଚଳୁଥିଲା। ମୋ ପିଲା ଛୁଆଙ୍କୁ ମୁଁ ଦୁଇଟା ଖାଇବାକୁ ଦଉଥିଲି। ସେତକ ଈଶ୍ୱର ମୋ ପାଖରୁ ଛଡ଼େଇ ନେଇଗଲେ। ନା ମୋ ଜୀବନରେ ସୁଖ ପାଇଲି, ନା ଶାନ୍ତି ବି ପାଇଲି। ଘରେ ଯାଇ ମୋ ପିଲାମାନଙ୍କୁ କ'ଣ ମୁଁ କହିବି? କେମିତି ମୁହଁ ଦେଖେଇବି ସେମାନଙ୍କୁ? ମୁଁ ଆଉ ଘରକୁ ଯିବିନି। ଯଦି ଘରକୁ ଯିବ ତାହେଲେ ମୋ ଶବ ଯିବ। ହଁ, ମୋ ଶବ ଯିବ, ଶବ।
ନାରାୟଣ, ନାରାୟଣ, କୁଆଡ଼େ ଯାଇଥିଲୁ? ହାତରେ ଏ ବ୍ୟାଗ, ପୁଣି ଛାତ ଉପରକୁ ଯାଉଥିଲୁ କ'ଣ ପାଇଁ?
ଜୀବନର ଶେଷ ହିସାବଟା କରିବାକୁ ଯାଉଥିଲି, ଶେଷ କରିବାକୁ ଯାଉଥିଲି। କୁହନ୍ତୁ, ଆଉ ଯଦି କିଛି କହିବାର ଅଛି କୁହନ୍ତୁ ସାର୍। ଶୁଣିଦେଲେ ମୋ ଜୀବନର ଅବଶୋଷଟା ବି ମେଣ୍ଟିଯିବ।
ତାମାନେ ତୁ କିଛି ଗୋଟେ ନିଷ୍ପତ୍ତି ନେଇସାରିଥିଲୁ?
ମୋ ଭଳି ଗୋଟେ ଶିକ୍ଷିତ ଲୋକ ପାଖରେ ଗୋଟିଏ ରାସ୍ତା ସାର୍, ଇଜ୍ଜତ ସହକାରେ ବଞ୍ଚ। କିନ୍ତୁ ଆପଣଙ୍କ ମନ ଭିତରେ ଏମିତି ଗୋଟେ କଥା ଥିଲା, ମୁଁ ଜାଣିନଥିଲି ସାର୍, କେବେ ବି ମୁଁ ଜାଣିନଥିଲି। କାଠ ଯଦି ମୁଁ ବିକ୍ରି କରିଥାନ୍ତି, ମୋ ଗାଁରେ ମୁଁ 3 ମହଲା କୋଠା କରିପାରିଥାନ୍ତି। ହେଲେ ଏଠି ଚୁଲିରେ ପଟି ଜାଳିକି ଭାତରେ ଆଳୁ ପକେଇକି ଖାଉନଥାନ୍ତି ସାର୍। କୁହନ୍ତୁ, ଆଉ ଯଦି କିଛି କହିବାର ଅଛି କହିଦିଅନ୍ତୁ, ମୋତେ ଟିକେ ଶାନ୍ତି ମିଳିବ ସାର୍, ଶାନ୍ତି ମିଳିବ ମୋତେ।
ମୋର ଭୁଲ ହେଇଯାଇଛି ନାରାୟଣ, ତୁ ମୋତେ କ୍ଷମା କରିଦେ। ମୋର ଟିକେ ଅହଙ୍କାର ପାଇଁ ତୁ ଯେ ଏତେ ଶାସ୍ତି ପାଇବୁ ଏକଥା ମୁଁ କେବେ ବି ଭାବିନଥିଲି। ଲୋକମାନେ ମୋତେ ଦୁନିଆ ଛି ଛାକର କଲେଣି। ମୁଁ କାହିଁକି ଏତେ ବଡ଼ ଭୁଲ କଲି, କାହିଁକି ଏମିତି ଭୁଲ କଲି? ନାରାୟଣ, ମୁଁ ତୋତେ ହାତ ଯୋଡ଼ୁଛି, ତୁ ଏଇଠି ରହ, ଏଇଠି ଚାକିରି କର, ଆଉ ଗାଁକୁ ଫେରିଯା ନା।
ମଣିଷ ମନ ଭିତରେ ଯେତେବେଳେ ଅବିଶ୍ୱାସର ମଞ୍ଜିଟା ବୁଣି ହେଇସାରିଲାଣି, ସେତେବେଳେ ଯେତେ ଚେଷ୍ଟା କଲେ ବି ସେଇଟା କେବେ ବିଶ୍ୱାସରେ ପରିଣତ ହେଇପାରିବନି ସାର୍। ଆପଣ ସିନା ମୋତେ କ୍ଷମା କରିଦେବେ, ହେଲେ ମୁଁ କେବେ ନିଜକୁ ସାଲିସ କରିପାରିବିନି ସାର୍। ମୁଁ ମୋ ଶେଷ ରାସ୍ତାଟା ବାଛି ନେଇଥିଲି। ବାଛିବା ପୂର୍ବରୁ ଆପଣଙ୍କ ସହିତ ଦେଖା କରିବିନି ବୋଲି ଭାବିଥିଲି। ଯେତେବେଳେ ଦେଖା ହେଇଗଲା, ସେଭଳି ଭୁଲ ମୁଁ କେବେ କରିବିନି ସାର୍। ମୁଁ ଘରକୁ ଯିବି।
ଆରେ
ଆସୁଛି ସାର୍।
ମୋ କଥା ଟିକେ ଶୁଣିଯାଅ ନାରାୟଣ।
ନାଇଁ ସାର୍, ମୋତେ ଯିବାକୁ ହବ। ମୋ ଘରକୁ ମୁଁ ଯିବି। ଆସୁଛି।
ମୋ କଥା ଟିକେ ଶୁଣ ନାରାୟଣ।
ଆସୁଛି।
ନାରାୟଣ,
ମୋତେ କାହିଁ ଗୋଟେ ଖରାପ ଲାଗିଲା, ମୁଁ ସେ ଚାକିରି ଛାଡ଼ିଦେଲି, ଆଉ ଗଲିନି, ଡ୍ୟୁଟି ଗଲିନି, ଚାକିରି ଛାଡ଼ିକିରି ମୁଁ ଚାଲି ଆସିଲି।
ସେହି ସମୟରେ ଯୋଗକୁ ସେଟଲମେଣ୍ଟରେ ଚାକିରି ବାହାରିଲା।
ଚେନ୍ମ୍ୟାନ୍ର ଚାକିରି ଏ ବି ଆପ୍ଲାଏ କଲେ ଏବଂ ପାଇଗଲେ। ପାଇ ସିନା ଗଲେ, କିନ୍ତୁ ଚାକିରି ବେଶୀ ଦିନ ରହିଲାନି। କାରଣ ସେଠି ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଲା, ବିପ୍ଳବ ଧର୍ମଘଟ ୟାକୁ ନେଇକି ସେ ଅଫିସ୍ ଫଫିସ୍ ସବୁ ବନ୍ଦ ହେଇଗଲା। ଏ 8 ମାସ କାଳ କ'ଣ କରିବେ, କେମିତି ସଂସାର ଚଳେଇବେ? ବାଧ୍ୟ ହେଇ ରେଭେନ୍ସା କଲେଜ ପାଖରେ ସେ ଫଳ ବିକିଲେ।
ମୋର ତ ପରିବାର ଅସୁବିଧା, ନାଇଁ ଜମିବାଡ଼ି, ନାଇଁ ରୋଜଗାର। ଆଚ୍ଛା, ବାପା ହେଉଛନ୍ତି ବୃଦ୍ଧ, ମା ବି ବୃଦ୍ଧ, ଆଉ ଏଣେ ମୋର କେମିତି ସେମାନଙ୍କୁ ପ୍ରତିପୋଷଣ କରିବି? ୟା ଚିନ୍ତା କରିକିରି ସେଇଠୁ ମୁଁ ଗୋଟେ ଚିନ୍ତା କଲି କ'ଣ ନା, ଅଫିସ୍ ତ ଷ୍ଟ୍ରାଇକ୍ ହେଇଗଲା, ମୁଁ ସେଇଠୁ କଟକରେ ତ ଥାଏ, ମୁଁ ସେଇଠୁ କ'ଣ କଲି ନା ଗୋଟେ ଫଳ ବ୍ୟବସାୟ କରିଗଲି। ଆପେଲ, ବେଦନା, ଅଙ୍ଗୁର, କଦଳୀ ଏଗୁଡ଼ା ସବୁ ଗୋଦାମରୁ ମହାଜନ ପାଖରୁ ଆଣିକିରି ସେତେବେଳେ କଲେଜ ଛକରେ ବସିକି ବିକ୍ରି କରେ।
ଯାହା ହଉ, ଏମିତି ଫଳ ବିକିବା ଭିତରେ ଚାକିରିର ସନ୍ଧାନ ମିଳିଲା। ମାହାଙ୍ଗାରେ 105 ଟଙ୍କାରେ ସେ ଚାକିରି କଲେ।
ମୁନିସରିଂ ପୋଷ୍ଟରେ ମୋତେ ପୋଷ୍ଟିଂ କରିଦେଲେ ମାହାଙ୍ଗା ରେଣ୍ଟ କ୍ୟାମ୍ପକୁ, 105 ଟଙ୍କା ଦରମା। ଯାହା ମୁଁ ଯାଇ ସେଠି ରହିଲି।
ଆଜ୍ଞା ନମସ୍କାର। ଆପଣଙ୍କ ପାଖରେ ଟିକେ ଜରୁରୀ କାମ ଅଛି, 10 ମିନିଟ୍ ଖାଲି ସମୟ ଦେବେ।
କଥା କ'ଣ କି ଆଜ୍ଞା, ମୁଁ ଟିକେ ଗୁଆଳି ଯାଉଥିଲି। ଗୁଆଳିରେ ଗୋଟେ ଭାଇ ଭାଇ ଭିତରେ ଗୋଟେ ବଡ଼ ସମସ୍ୟା ହେଇଯାଇଛି ଜମିବାଡ଼ି ସଂକ୍ରାନ୍ତକୁ ନେଇକି। ଥାନା କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ବି ଗଲାଣି। ତା ଭିତରେ ସେ ଗାଁର କିଛି ଲୋକ ଗୋଟେ ନିଶା ମାଧ୍ୟମରେ କଥାଟାକୁ ସମାଧାନ କରିଦେବା ପାଇଁ ଡାକିଛନ୍ତି ମୋତେ। ବିଶେଷ କରି ମୁଁ ରହିଲେ ସେ କେସ୍ଟା ସମାଧାନ ହେବ, ସିଆଡ଼ୁ ଟିକେ ଯାଉଥିଲି।
କଥା କ'ଣ କି, ଆପଣଙ୍କର ବଡ଼ ପୁଅକୁ ଆମ ସ୍କୁଲରେ ରଖିବା ପାଇଁ ଆମ କମିଟି ସ୍ଥିର କରିଛି। ଆପଣ ପୁଅଟି ଭଲ ଷ୍ଟୁଡେଣ୍ଟ, ଆମ ସ୍କୁଲରେ ସେ ଶିକ୍ଷକତା କଲେ ଆମ ପିଲାମାନେ ଭଲ ରେଜଲ୍ଟ କରିବେ ବୋଲି ଆମେ ସମସ୍ତେ କମିଟି ଫାଇନାଲ୍ କରିଛି। ତେଣୁ ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି।
ପୁଅ ଯେହେତୁ ଭଲ ପଢ଼ୁଥିଲା, ସେକ୍ରେଟାରୀ ଡାକି କହିଲେ ଯେ ପୁଅକୁ ଆମେ ଏଇଠି ଇଂରାଜୀ ଶିକ୍ଷକ ଭାବେ ରଖିବାକୁ ଚାହୁଁଛୁ।
ରହୁଛି ସାର୍, ନମସ୍କାର।
ସେୟା ମଧ୍ୟ ହେଲା। ପଦାସାହିର ସେ ପଞ୍ଚାୟତ ସ୍କୁଲରେ ପୁଅ ଇଂରାଜୀ ଶିକ୍ଷକ ହେଲା। ନାରାୟଣ ବାବୁଙ୍କର 5 ପୁଅ, 2 ଝିଅ, ଇଏ ସ୍ୱାମୀ ସ୍ତ୍ରୀ, ବାପା ମା, ଏମିତି ହେଇକି 11 ପ୍ରାଣୀ। 11 ପ୍ରାଣୀକି ଚଳେଇବା ଯେ କେତେ କଷ୍ଟ, ସେ କଥା ଅନୁଭବୀ ହିଁ କେବଳ ଜାଣେ। ଯାହା ବି ହଉ, ବଡ଼ ପୁଅ ନିରଞ୍ଜନ, ୟା ଭିତରେ ବି ବାହାଘର ଠିକ୍ ହେଇଗଲା। ଏଇସବୁ କଥା ଗୁଡ଼ା ହଠାତ୍ ହଠାତ୍ ଏମିତି ହେଇଗଲା ଯେ ନିରଞ୍ଜନ କିଛି ବୁଝିପାରିଲେ ନାହିଁ। ଦିନେ ନାରାୟଣ ନିରଞ୍ଜନଙ୍କୁ ପାଖକୁ ଡାକି କହିଲେ,
ବାପା, ମୋତେ ଖୋଜୁଥିଲେ ବାପା?
ହଁ, ଆ ଏ ଟିକେ ବ ବ ବ ବ ବସ୍। ଭଲ ସମୟରେ ତୁ ଆସିଛୁ, ତୋ ବୋଉ ବି ମୋ ପାଖରେ ଅଛି। ତୋତେ ଗୋଟେ ଜରୁରୀ କଥା କହିବାର ମୋର ଥିଲା।
ଯାହା କହିବା କଥା ସିଧା ସିଧା କହୁନ, ଏମିତି ବୁଲେଇ ବୁକେଇ କ'ଣ ପାଇଁ? ସବୁବେଳେ ତମର ସେଇ ଅଭ୍ୟାସ ଗଲାନି।
ଓ ତମେ ଟିକେ ଚୁପ୍ ରହିଲ, ସବୁ କଥାରେ ଗୋଟେ ଫାଳ ପୁରେଇ ଦେବେ।
ଏଇ ସମସ୍ତେ ଚୁପଚାପ ବସ। କେହି ଯଦି ବଦମାସି କରିଥିବ ତାହେଲେ ଦେଖିବ ମୋ ଅସଲ ରୂପ। ଯଦି କବାଟ ବନ୍ଦ କରି ତମକୁ ଯଦି ମାଡ଼ ନ ଖୋଇଛି, ବସ ଚୁପଚାପ ସବୁ।
ତୁମେ ସାର୍ ନା ଦିଦି?
ମୁଁ ତୁମ ଭାଇ ସାର୍ ଆଉ ମୁଁ ଦିଦି, ବୁଝିଲ? ତୁମ ଭାଇ ସ୍କୁଲରେ ଆଉ ମୁଁ ଘରେ। ହେଲା, ପାଟି ବନ୍ଦ କର।
ବୁଝିଲୁ ବାପା, ଏତେ କମ୍ ବୟସରେ ତୋ ବାହାଘର କରିଦେବାଟା ମୁଁ ବହୁତ ବଡ଼ ଅନ୍ୟାୟ କରିଛି। ଅବଶ୍ୟ ତୁ ଚାକିରି କଲୁଣି, ହେଲେ ଦରମା ଫରମା ପାଇନୁ। ତା ଛଡ଼ା ତୋର ବେଶୀ ପାଠ ପଢ଼ିବାକୁ ଇଚ୍ଛା ଥିଲା। ମୋ ଘରର ଅବସ୍ଥା ତ ଦେଖୁଛୁ, ମୁଁ ତୋତେ କ'ଣ ପଢ଼େଇ ପାରିଥାନ୍ତି?
ଓହୋ ବାପା, ଗଲା କଥା ତ ଗଲାଣି, ଏବେ କ'ଣ କରିବାକୁ ପଡ଼ିବ କହୁନାହାନ୍ତି?
ଓହୋ ମରିଗଲି ମା, ମା ମରିଗଲି, ଓହୋ ମା ମରିଗଲି।
ତୋ ଦିଅର ଗୁଡ଼ାକ ତୋତେ ଏମିତି ମାରଧର କଲା ବେଳକୁ ମୋତେ ଜମା ଭଲ ଲାଗୁନି ରେ ମା।
ମୋ ସହିତ ଟିକେ ବେଶୀ ମିଶି ଯାଇଛନ୍ତି ତ, ସେଇଥିପାଇଁ ସେମାନେ ଟିକେ ମୋ ସହିତ ବେଶୀ ଲାଗୁଛନ୍ତି। ଆଉ ମୁଁ ତ ଏମାନଙ୍କୁ ପାଇକି ମୁଁ ମୋ ଘର କଥା ହିଁ ଭୁଲିଗଲିଣି।
ନାଇଁରେ ମା, ସେମାନେ ପରା ବଡ଼ ହେଇଗଲେଣି, ବୁଦ୍ଧି ସୁଦ୍ଧି ସେମାନଙ୍କର ନାହିଁ। ଶୁଣୁ, ଆଉ ଯଦି ଏମିତି କେବେ ହୁଅନ୍ତି ତାହେଲେ ପ୍ରଥମେ ତୋ ଶ୍ୱଶୁରକୁ ଜଣେଇବୁ।
ତୁ ମତେ କହିବୁ ମା, ଚାଲ ଚାଲ।
ବୁଝୁଛି ତାଙ୍କୁ ମଜା।
ସେ ବୋଉଟି ଯିଏ ଆସିଲା, ସେ ଅତି ସୁନ୍ଦର ବୋଉଟା ଆସିଲା। ଏବଂ ଇଏ ତାର ଯେଉଁ ଛୋଟ ଛୋଟ ମୋର ଯେଉଁ ଆଉ ଚାରୋଟି ପୁଅ ରହିଲେ, ସେମାନଙ୍କୁ ସେ ପୁଅ ଭଳିଆ ଦେଖେ, ସେମାନେ ତାକୁ ମା ଭଳିଆ ସେ ବୋଉକୁ ଦେଖନ୍ତି।
ବୟସ ବଢ଼ିଲା, ସମସ୍ତେ ମଧ୍ୟ ବଡ଼ ହେଇଗଲେ, ଆସ୍ତେ ଆସ୍ତେ ପେଟ ବଢ଼ିଲା। କ'ଣ କରିବେ, କିଏ ତ ଗୋଟେ ଚାକିରିରେ ଲାଗିବା ଦରକାର ଆସ୍ତେ ଆସ୍ତେ।
ସେକେଣ୍ଡ ପୁଅ ଯେତେବେଳେ ସିଏ ପାଠପଢ଼ା ସରିଗଲା, ସେ ତାର ଗୋଟେ ଚାକିରି ଆସିଲା। ସେ ଇଣ୍ଟରଭ୍ୟୁ ଦେଲା ଯେ ମିଲିଟାରୀରେ, ମିଲିଟାରୀ ଯେତେବେଳେ ସେ ଇଣ୍ଟରଭ୍ୟୁ ଦିଏ, ସେତେବେଳେ ତାର ଦରକାର ହେଲା କିଛି ପଇସା, ଯେ ପଇସା 40,000 ଟଙ୍କା ଦେଲେ ସେ ପୋଷ୍ଟିଂ ହେବ। କ'ଣ କରିବା? ସେଇଠୁ ଅବଶ୍ୟ ସେ ବଡ଼ ପୁଅ କିଛି ପଇସା ସଂଗ୍ରହ କଲା, ଧାର ଧାର କରି କିଛି ଆଣିଲା। ଆଉ କିଛି ଜମି ମଧ୍ୟ ମୁଁ 3 ଗୁଣ୍ଠ ଜମି ବିକ୍ରି କରି କିଛି ପଇସା ସଂଗ୍ରହ କଲି ଏବଂ ଏଇ ପଇସାକୁ ନେଇକରି ତାକୁ ମଧ୍ୟ ଦିଆଗଲା ଯେ ସିଏ ମିଲିଟାରୀରେ ସିଏ ପୋଷ୍ଟିଂ ହେଲା ମଝିଆ, ବଡ଼ ମଝିଆ।
ଶୁଣୁଛ, ଆମେ ଏବେ କ'ଣ କରିବା? ଦିନକୁ ଦିନ ତ ଧାର କରଜ ବଢ଼ି ଚାଲିଛି। ତୁମ ପାଇଁ ଆଉ ରଞ୍ଜନଙ୍କ ପାଇଁ ଯେଉଁ ଚାକିରି ଠିକ୍ ହେଇଥିଲା, ସେଥିରେ ତ ଅଧା ଜମି ବିକ୍ରି ହେଇଯାଇଛି। ଆଉ ତୁମେ ବି ଏଯାଏଁ ଦରମା ପାଇନ। ଆମେ ଏବେ କରିବା କ'ଣ? ଆମ ଭବିଷ୍ୟତ ହବ କ'ଣ?
ମୁଁ ଗୋଟେ କଥା ଚିନ୍ତା କରୁଛି, ହେଲେ ସେଟା କେତେ ଦୂର ଠିକ୍ ହେବ ତା ଭାବିପାରୁନି ମୁଁ।
କହୁନ।
ଏଇ ଟ୍ୟୁସନ୍ କରିବା କଥା।
ହଁ, ବଢ଼ିଆ ହୁଅନ୍ତା ତ। ହେଲେ ଗାଁରେ ତ କିଏ ଦବ କି ନ ଦବ ଠିକ୍ ଠିକଣା ନାହିଁ। ତମେ ଗୋଟେ କାମ କରୁନ, ତମେ ସହରରେ ଯାଇକି ଟ୍ୟୁସନ୍ କଲେ ତ ବହୁତ ପଇସା ହେଇଯାନ୍ତା।
ହଁ, ସବୁ ଠିକ୍ ଯେ, ହେଲେ ବାପା।
ତୁ କେମିତି ଚିନ୍ତା କଲୁ ଘର ଛାଡ଼ି ଯିବା ପାଇଁ? ହଁ, ଉଠୁ। ଏ ମା, ତମେ କେମିତି ଚିନ୍ତା କରୁଛ ଗାଁରୁ ଯାଇକି ଟାଉନରେ ରହିବ ବୋଲି? ଟାଉନ ପରା ଏଠୁ ମାତ୍ର 15 କିଲୋମିଟର ରାସ୍ତା। ଏ ଗାଁ ଲୋକ ଜାଣିଲେ କ'ଣ ମତେ ଭାବିବେ କହିଲ?
ବାପା, ଆମେ ତ ଘର ଛାଡ଼ି ଯାଉନୁ କି ଆମେ ଝଗଡ଼ା କରିକି ଯାଉନୁ। ଏ ଘରକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଆମେ ଏସବୁ ଚିନ୍ତା କରିଛୁ।
ତୁ ମୋ ଘରର ବଡ଼ ପୁଅ, ଇଏ ହଉଛି ମୋ ଘରର ବଡ଼ ବୋହୂ। ଆରେ ତମେ ମାନେ ହଉଛ ମୋ ଘରର ମାନ ସମ୍ମାନ ଇଜ୍ଜତ। ଜୀବନରେ ବହୁତ କଷ୍ଟ ମୁଁ ସହିଛି। ତମମାନଙ୍କୁ ମଣିଷ କରିବା ପାଇଁ କଟକରେ ମୁଁ ଫଳ ବିକ୍ରି କରିଛି। ଆରେ 5 ଦିନ ମିଛ କେସ୍ରେ ଜେଲ୍ ବି ଯାଇଛି। ସେଗୁଡ଼ାକ ମତେ କିଛି ବାଧିନି, କିଛି ବାଧିନି ମତେ। କିନ୍ତୁ ତମେ ଦି ଜଣ ଯାକ, ତମେ ଦି ଜଣ ଯାକ ମତେ ଯଦି ଛାଡ଼ି ଚାଲିଯିବ, ମୁଁ ଜମା ସହିପାରିବିନି।
ବାପା, ବାପା, ଏ ଘର ଚଳିବ କେମିତି? ପରିବାର ଖର୍ଚ୍ଚ ଦିନକୁ ଦିନ ବଢ଼ି ଚାଲିଛି। ତା ଛଡ଼ା ଆଜିକାଲି ଯେଉଁ ରେଟ୍ ବଢ଼ିଲାଣି, ସେ ରେଟ୍ରେ ବାପା ଚଳିପାରିବା? ଟାଉନରେ ରହିଲେ ଟ୍ୟୁସନ୍ 2 ପଇସା ଅଧିକା ହେବ, ମୋ ପିଲାମାନେ ସେଠି ପାଠ ପଢ଼ିବେ। ତା ଛଡ଼ା ଲୋକମାନଙ୍କ ତ ମିଶି ମୋ ଭାଇମାନଙ୍କୁ ଥଇଥାନ କରିପାରିବି ବାପା।
ଆରେ ବାପା, ମୁଁ ତ ତମ ଦି ଜଣଙ୍କୁ ସବୁଦିନ ଦେଖିପାରିବିନି ନା। ମୋର ଏତେ ପଇସା କ'ଣ ହବ ରେ ବା? ବାପାର ଇଚ୍ଛାର ମୂଲ୍ୟ କ'ଣ କିଛି ନାହିଁ? ଏ ବାପା, ମୁଁ କେମିତି ତମ ଦି ଜଣଙ୍କୁ ସବୁଦିନ ଦେଖିମି ସେ ବ୍ୟବସ୍ଥା କରିଦେଇକି ତୁ ଯିବୁ, ତାହେଲେ ଘରରେ ଶାନ୍ତି ରହିବ। ତା ନହେଲେ ଲୋକମାନେ କ'ଣ କହିବେ? ୟା ଘରେ ତ ଶାନ୍ତି ନାହିଁ, ଇଏ ପୁଣି ଶାନ୍ତି ଫେରେଇ ଆଣିବା ପାଇଁ ପର ଘରେ ଲମ୍ବା ଲମ୍ବା ଭାଷଣ ଦଉଛି କି?
ବାପା, ତମ ବୋଉ ହୁଏତ ସବୁଦିନ ଆସିପାରିବନି, ହେଲେ ମୁଁ ଆପଣଙ୍କୁ କଥା ଦଉଛି ବାପା, ଝଡ଼ ବର୍ଷା ଶୀତ ଖରା ଯାହା ବି ହଉ, ମୁଁ ଆପଣଙ୍କୁ ଦେଖା ନିଶ୍ଚିତ ଆସିବି, ସବୁଦିନ ଆସିବି।
ସେ ବଡ଼ ପୁଅ ସବୁଦିନେ ସେ ଆସିବ, ସ୍କୁଲ କରିବ, ସ୍କୁଲ କରି ଘରେ ଖାଇବ, ମୋତେ ଦେଖା କରିବ, ମାଆକୁ ଦେଖା କରିବ, କରି ଘର ଖବର ବୁଝିକିରି ସିଏ ପିଲାମାନଙ୍କ ଖବର, ପରିବାର ଖବର ବୁଝିକି ସେ ଯାଏ। ସିଏ ମୋର ଅତି ଗୋଟେ ଗେହ୍ଲା ପୁଅ, ଯାହାଦ୍ୱାରା କି ଏମିତିକା ପୁଅ କେହି ବ୍ରହ୍ମାଣ୍ଡରେ ବି ଏମିତି କେହି କହିବେନି ତାକୁ। ମାନେ ଯେତେ ପ୍ରଶଂସା ଆଉ ଯେତେ ଇଏ, ସିଏ ମୋର ବହୁତ, ମାନେ ସିଏ ମୋର ବହୁତ କଷ୍ଟ ଉପଲବ୍ଧ କରିକି ସେ ମୋତେ ବହୁତ ସାହାଯ୍ୟ କରି କରିକା ଆସୁଛି ସେଇ ପୁଅ। ଆଉ ସେ ବୋହୂ ବି ମୋର ଖରାପ ନୁହଁ, କିନ୍ତୁ ସେମାନେ ଷ୍ଟ୍ରଙ୍ଗ ଥିଲେ ବୋଲି ଆଜି ତା ତଳ ପୁଅ, ତା ତଳ ବୋହୂ ଏମାନେ ସବୁ ଠିକ୍ ବାଟରେ ଚାଲୁଛନ୍ତି। ଆଉ ମୋର କିଛି ନାହିଁ। ମୋର ଗଲି, ଯିଏ ମୋତେ ଆସିକି ଡାକିଲା ମୁଁ ଯିବି, ମୁଁ ଯାଇକିରି ଜମିବାଡ଼ି ସମାଧାନ କରେଇବି, ମୁଁ କଥା କରେଇବି। ମୁଁ ଯାହା ଜାଣିଛି, ମୋର ଯେତିକି ଜ୍ଞାନ, ମୁଁ ଏ ପର୍ଯ୍ୟନ୍ତ କାହାକୁ ମୋ ଏରିଆ ଭିତରେ କାହାକୁ ମୁଁ କୋର୍ଟ କଚେରୀ ମଧ୍ୟ ମୁଁ ଛାଡ଼ିନି। ଯାହା ହେବ ଏଇଠି ସମାଧାନ ହେବ, ମୁଁ ଏଇଠି କରିଦିଏ। ଆଉ ଲୋକମାନେ ମଧ୍ୟ ସେ ମୋତେ ପ୍ରଶଂସା କରନ୍ତି।
ନାରାୟଣ ବାବୁ କେତେବେଳେ ଚାହିଁନାହାନ୍ତି ସେ ବଡ଼ ଲୋକ ହେବାକୁ, ସେ ସବୁବେଳେ ଚାହିଁଛନ୍ତି ସମ୍ପର୍କ ତିଆରି କରିବାକୁ। ସମ୍ପର୍କଟା ହିଁ ବଡ଼ ଲୋକର ମାନ୍ୟତା ଦିଏ ବୋଲି ନାରାୟଣ ବାବୁଙ୍କର ଉକ୍ତି। ସତରେ ସମ୍ପର୍କ ଯେଉଁଠି ସୁଦୃଢ଼, ସେଠି ବଡ଼ ଲୋକୀ ପଣିଆର, ପଇସାର, ଅର୍ଥର କିଛି ଆବଶ୍ୟକତା ହିଁ ନାହିଁ।
ଚାକିରି ତ କରିଥିଲେ, ଚାକିରି ଜୀବନରେ ବହୁତ ଅବଶ୍ୟ ଲୋକଙ୍କର ସାହାଯ୍ୟ ସହାନୁଭୂତି କରିଥିଲେ। ଆଉ ଏବେ ବି ସୁଦ୍ଧା ସେ ବାର୍ଦ୍ଧକ୍ୟ ସମୟରେ ଡାକିଲେ ସେ ଆସିକି ସହଯୋଗ କରନ୍ତି ଏବଂ କେମିତି ସମାଧାନ ହେବ ସେ ରାସ୍ତା ବି ସେ ତିଆରି କରିଦିଅନ୍ତି ଏବଂ ନିଜେ ରହିକି ସବୁ ସମାଧାନ କରିଦିଅନ୍ତି।
ତାଙ୍କର କର୍ମମୟ ଜୀବନ ଭିତରେ ସିଏ ଆଧ୍ୟାତ୍ମିକବାଦୀ ହୋଇ ଗୋବିନ୍ଦପୁର ଗ୍ରାମର ବହୁତ ଗୁଡ଼ିଏ ଅନୁଷ୍ଠାନ ଗଠନ କରିଛନ୍ତି। ବହୁତ ବହୁତ ଲୋକଙ୍କ ସହିତ ସେ ମିଶି ଅନେକ ଗୁଡ଼ିଏ ଅନୁଷ୍ଠାନ ସହିତ ଓତପ୍ରୋତ ଭାବରେ ମଧ୍ୟ ଜଡ଼ିତ ହୋଇ କର୍ମ ଜୀବନକୁ ସେ ଦୃଢ଼ୀଭୂତ କରିଛନ୍ତି।
ଜୀବନରେ ସାଇକେଲ ନ ଚଢ଼ି ପାଦରେ ଚାଲି ଚାଲି ନିଜ ପରିବାରକୁ ସଜାଡ଼ିବା ସହିତ ଅନ୍ୟର ପରିବାରକୁ ସଜାଡ଼ୁଥିବା ମଣିଷ ପ୍ରତି ମୁହୂର୍ତ୍ତରେ ସେ ଗୋଟିଏ କଥା କହନ୍ତି, ଶାନ୍ତି ଆବଶ୍ୟକ। ଜୀବନରେ ଶାନ୍ତି ସେଇଠି ମିଳିବ ଯଦି ପରିବାରରେ ସମସ୍ତେ ଏକାଠି ଥିବେ, ସମସ୍ତଙ୍କ ମନ ଯଦି ଏକ ହେଇଥିବ, ତାହେଲେ ଶାନ୍ତି ନିଶ୍ଚିତ ଭାବରେ ସେଇଠି ଆସିବ। ଆଉ ସେ ଶାନ୍ତି ଖାଲି ପରିବାରରେ ରହିବ ନାହିଁ, ଗାଁରେ ପହଞ୍ଚିବ ଏବଂ ଗାଁରୁ ସହରକୁ ଯିବ, ସହରରୁ ରାଜ୍ୟ, ରାଜ୍ୟରୁ ଦେଶ ସାରା ଶାନ୍ତି ହିଁ ବ୍ୟାପିଯିବ। ଶାନ୍ତି ତାଙ୍କର ଉଦ୍ଦେଶ୍ୟ, ଯାହା ଲକ୍ଷ୍ୟ ଥିଲା ଶ୍ରୀଯୁକ୍ତ ନାରୟଣ ଚନ୍ଦ୍ର ସାହୁଙ୍କର, ସେ ଆଜି ଫଳପ୍ରଦ ହେଇଛି। ସେ ଚାହାନ୍ତି ସମସ୍ତେ ଶାନ୍ତିରେ ରୁହନ୍ତୁ। ଏ ବାର୍ତ୍ତା ସେ ବାଣ୍ଟି ଚାଲିଛନ୍ତି। ମୁଁ ତ ଭଗବାନ ପାଖରେ ନିବେଦନ କରିବି ଏ ବାର୍ତ୍ତା ତାଙ୍କର ସବୁଆଡ଼େ ପହଞ୍ଚୁ, ଖାଲି ଓଡ଼ିଶା ନୁହେଁ, ସମଗ୍ର ଭାରତ ନୁହେଁ, ପୃଥିବୀ ମଧ୍ୟ ଏଥିରେ ପ୍ରଭାବିତ ହେଉ। ଫେରିବାର ତ ସମୟ ହେଇଛି, ଫେରିଯିବି। ଆପଣମାନଙ୍କ ପାଖରେ ନିବେଦନ, ଯଦି ଏମିତି କିଛି କଥା ଆପଣମାନଙ୍କ ପାଖରେ ଥାଏ ତାହେଲେ ନିଶ୍ଚୟ ଆମକୁ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।